ଆସ ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़म है सेम, हर जुबां पे एक ही ये नेम, इंडिया इंडिया।
ହ୍ୱିଲ୍ ଚେୟାର ନେ ଆସୁଛନ୍, ହାତେ ଧରିଛନ୍ ହକି ମ୍ୟାଚ୍ ଲାଗି ଟିକେଟ୍। ଆର୍ ଜଣେ ଆଶାବାଡ଼ି ଧରିକରି ଆସିଛନ୍, ତାଙ୍କର୍ ହାତେ ବି ହକି ଟିକେଟ୍। ସୁନ୍ଦରଗଡ଼ନେ ହକି ଖାଲି ଗୁଟେ ଖେଲ୍ ନାଇଁସେ, ଇନର୍ ସଂସ୍କୃତି ଆଏ। ଆର୍ ଇହାଦେ ତ ସୁନ୍ଦରଗଡ଼ନେ ଚାଲିଛେ ଉତ୍ସବ, ଆର୍ ସେ ଉତ୍ସବନେ ସୁନ୍ଦରଗଡ଼ବାସୀ ନିଜକେ କରିଛନ୍ ସାମିଲ। ନିଜର ଜାଗାନେ ଏକା ଯେତେବେଲେ ୱାର୍ଲଡ କପ୍ ହେଉଛି, ବିଶ୍ୱର ସବୁନୁ ବଡ଼ ଷ୍ଟାଡିୟମ୍ ହେଇଛେ, ଲୋକମାନଙ୍କର ଭିତରେ ମ୍ୟାଚ୍କେ ନେଇକରି ତହକ ନାଇଁ ରହେବା ବି କେନ୍ତା? ଭାରତନେ ଚାଲିଛେ ହକି ବିଶ୍ୱକପ୍, ଆର୍ ସେନେ ଓଡ଼ିଶାର ସୌଭାଗ୍ୟ ଯେ ଇନର୍ ଦୁଇଟା ସହର ରାଉରକେଲା ଆର୍ ଭୁବନେଶ୍ୱରନେ ବହୁତ ଜାକଜମକନେ ଚାଲିଛେ ହକି ବିଶ୍ୱକପ୍। ଇ ୱାର୍ଲଡ କପ୍କେ ଯେନ୍ତା ଦିବ୍ୟାଙ୍ଗ ଭାଇ ବହେନ ମାନେ ବି ବିନା କେନ୍ସି ଅସୁବିଧାନେ ଦେଖିପାରବେ, ସେତାର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛେ। ଇହାଦେ ସାରା ଦେଶେ ଇନକ୍ଲୁସିଭ ଡେଭଲପମେଣ୍ଟର ଯେନ୍ ମଡେଲ ଚାଲିଛେ, ସେ ତାର ନେତୃତ୍ୱ କରୁଛେ ଆମର୍ ରାଇଜ୍। ସବୁ ବର୍ଗର ସବୁ ଲୋକ ଯେନ୍ତା ମୁଖ୍ୟ ସ୍ରୋତନେ ଭାଗିଦାର ହେବେ, ତାର ସବୁ ପ୍ରକାର ଚେଷ୍ଟା ଚାଲିଛି।
हाँ, स्पोर्ट्स ପାଇଁ ତ ସବୁବେଳେ ଥାଏ, ଗୋଟେ କ୍ରେଜ୍ ଥାଏ, ତ ସେଇଥିପାଇଁ ମୁଁ ଆସିଛି। हम लोग डिसाइड कर लिए थे पहले से कि हाँ, देखने आना ही है, तो पहले से हम लोग प्लान, एक्चुअली गेम एंजॉय करने आए हैं बस। ये तो मेरे को 5-6 साल से प्रॉब्लम है, लेकिन हमको इंटरेस्ट है क्रिकेट में, हॉकी में, स्पोर्ट्स में, तो हम देखने जाते हैं।
ये मेरे भैया हैं और हम लोग राजगांगपुर से आए हैं। हॉकी अपना देश का नेशनल गेम है, तो उसको प्रमोट भी करना चाहिए ना। हम लोग जैसे लोग देखने आएंगे तभी तो प्रमोशन मिलेगा और आगे बढ़ेगा। और अपने एरिया के पास में जब एक स्टेडियम बना है तो ऑब्वियस सा बात है कि आना चाहिए और देख देख के प्रमोट करना चाहिए हॉकी को। भैया को पहले से मतलब स्पोर्ट्स के लिए बहुत इंटरेस्ट है, क्रिकेट वगैरह कुछ भी हो तो नॉर्मली ट्राई करते कि अगर क्रिकेट मैच का भी हो तो वहाँ जाने का, लेकिन दूर होता तो नहीं हो पाता है। जब यहाँ पे अपने पास में हुआ है तो अब शायद ये अपना दूसरा मैच है जो देखने आए हैं, तो ट्राई करते जितना स्पोर्ट्स का होता है उनको लेके जाने के लिए।
ହକି ୱାର୍ଲଡ କପ୍ ଲାଗି ଖାଲି 1.5 ବର୍ଷ ଭିତରେ ରାଉରକେଲାନେ ଯେନ୍ତା ହିସାବେ ବିଶ୍ୱର ସବୁନୁ ବଡ଼ ଷ୍ଟାଡିୟମ୍ ବନାଯାଇ ପାରିଛେ, ସେଟା ତ ସ୍ୱତନ୍ତ୍ର ହିସାବେ ଗୋଟେ ବଡ଼ କଥା। ବାକି ସେ ଷ୍ଟାଡିୟମ୍ ନେ ଯେନ୍ତା ଦିବ୍ୟାଙ୍ଗ ଭାଇ ବହେନ ମାନେ ବି ଆସିକରି ହକି ୱାର୍ଲଡ କପ୍କେ ଦେଖିପାରବେ, ତାର ବି ବହୁତ ଭଲ ବ୍ୟବସ୍ଥା କରାହେଇଛେ। ସେଥିର୍ଲାଗି ବହୁତେ ଦିବ୍ୟାଙ୍ଗ ଭାଇ ବହେନ ମାନେ ୱାର୍ଲଡ କପ୍ ଦେଖି ଆସୁଛନ୍, ମଜା ଉଠଉଛନ୍। ସେନ୍ତା ଏକା ଜଣେ ହକି ଫ୍ୟାନ୍ ହେଉଛନ୍ ଆଦିତ୍ୟ ସିଂ। ରାଜଗାଙ୍ଗପୁରନୁ ହ୍ୱିଲ୍ ଚେୟାର ନେ ସେ ଆସିଛନ୍ ହକି ଦେଖି। ଏନ୍ତା ସୁନ୍ଦରଗଡ଼ନୁ ଆଶାବାଡ଼ି ଧରିକରି ଆସିଛନ୍ ଯଦୁମଣି ପଟେଲ।
ଇଏ ଷ୍ଟାଡିୟମ୍ ଟିକେ ଦେଖବାର୍ ଲାଗି ଆଇଛେ, ହକି ମ୍ୟାଚ୍ ୱାର୍ଲଡ କପ୍ ଟିକେ। ୱାର୍ଲଡ କପ୍ଟା ଯେହେତୁ ପହିଲ କରି ଆମର ସୁନ୍ଦରଗଡ଼େ ହଉଛେ ଆଉ ୱାର୍ଲଡର ଏକ ନମ୍ବର ଷ୍ଟାଡିୟମ୍ ହେଇଛେ, ସେଥି ଗୋଟେ ଅନୁଭୂତି ନେବାର୍ ଲାଗି, ଟିକେ ମଜା ନେବାର୍ ଲାଗି ଆସିଛୁ ଆଉ।
ହକିର କ୍ରେଜ୍ ସମକୁ ଘିଚୁଛେ ଷ୍ଟାଡିୟମ୍ କେ। ବାକି ସେ ଦିବ୍ୟାଙ୍ଗ ଭାଇ ବହେନ ମାନେ ଯେନ୍ତା ମ୍ୟାଚ୍ ଦେଖି ଆସଲା ବେଲକେ ଆର୍ ଦେଖଲା ଉତାରୁ କେହେନ୍ସି ହିସାବେ ହଇରାଣ ନାଇଁ ହେବେ, ଠିକ୍ ସେ ମ୍ୟାଚ୍ ଦେଖିକରି ଯିବେ, ତାର ଦାୟିତ୍ୱ ଯେତ୍କି ପ୍ରଶାସନର ସେତ୍କି ଏକା ଅଲଗା ଦର୍ଶକମାନଙ୍କର ବି ଆଏ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର report.
India, India. India is the best.